ବାଂଶପାଳରେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ମାମଲା, 3 ଜଣଙ୍କୁ ଆଜୀବନ ସଜା, 9 ଜଣ ନିର୍ଦ୍ଦୋଷରେ ଖଲାସ। ଭିଡିଓ କନଫରେନ୍ସିଂରେ ଏଡିଜେ କୋର୍ଟ ଶୁଣାଇଲେ ରାୟ। ସାହାରା ଇଣ୍ଡିଆ ବିରୋଧରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ମ୍ୟାଚୁରିଟି ପରେ ଜମାକାରୀଙ୍କୁ ମିଳିନି ଜମା ଅର୍ଥ। ରାୟଗଡ଼ା ବିଷମ କଟକରେ ଏତଲା ପରେ ଏଜେଣ୍ଟକୁ ଅଟକ ରଖିଛି ପୋଲିସ। ମାଲକାନଗିରି ଜିଲ୍ଲାରେ କୋଭିଡ ଫାଇନ୍ ଆଦାୟ ନାଁରେ ଲୋକଙ୍କୁ ହଇରାଣ ଅଭିଯୋଗ। ଗାମୁଛା ରୁମାଲକୁ ନା ନାମୀ ଦାମୀ ମାସ୍କ ଲଗାଇବାକୁ ତାଗିଦ। ନିୟମ ନ ମାନିଲେ 500 ଟଙ୍କା ଫାଇନ୍। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଭୁଲ ସ୍ୱୀକାର କଲେ ସରକାରୀ ଅଧିକାରୀ। ନୂଆପଡ଼ା ପେଣ୍ଡରାବନ୍ଧ ଗାଁରେ କରୋନାର ବିକଳ ଚିତ୍ର। ଗୋଆ, ମହାରାଷ୍ଟ୍ର ଫେରନ୍ତା ଶ୍ରମିକଙ୍କୁ ଅଣଦେଖା, ମିଳିଲାନି କ୍ୱାରେଣ୍ଟାଇନ୍ ସୁବିଧା। କରୋନା ଆଶଙ୍କାରେ ଗାଁ ଲୋକେ ବି ପୁରାଇ ଦେଲେ ନାହିଁ। ଗାଁ ମୁଣ୍ଡରେ ରହିବା ଖାଇବା ବ୍ୟବସ୍ଥା କରିଛନ୍ତି କିଛି ଯୁବକ। ଏବଂ କରୋନା ସଙ୍କଟ ବେଳେ କୁଣ୍ଡାକୁ ଉପଯୋଗ କରି ଖାଇବା ତେଲ, ଗୋଖାଦ୍ୟ ପ୍ରସ୍ତୁତ ଉଦାହରଣ ପାଲଟିଛନ୍ତି କଳାହାଣ୍ଡିର ଯୁବ ଉଦ୍ୟୋଗୀ। ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାର ଯୋଗାଇ ଦେବାରେ ପାଲଟିଛନ୍ତି ବଡ଼ ମାଧ୍ୟମ।